ମଙ୍ଗଳମୟ ଈଶ୍ୱର ଚ୍ୟାନେଲ ତରଫରୁ ଆଗନ୍ତୁକ ପ୍ରତ୍ୟେକ ଦୂର ଦୂରାନ୍ତରୁ ଆନ୍ତରିକ ବନ୍ଧୁବାନ୍ଧବ, ପ୍ରିୟଜନମାନଙ୍କୁ ଏବଂ ରାଇଯୁକା ଗ୍ରାମର ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସୁସ୍ୱାଗତ। ସମସ୍ତଙ୍କୁ ପିଆର ମେରି ପର୍ବର ଅଶେଷ ଅଶେଷ ଶୁଭକାମନା ଏବଂ କାମନା। ଈଶ୍ୱରଙ୍କ ଅନୁଗ୍ରହ ଆପଣମାନଙ୍କ ଉପରେ ବର୍ତ୍ତି ରହୁ। ହଁ, ମେ 5 ତାରିଖରେ ରାଇଯୁକା ଗୁମ୍ଫା ପର୍ବ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ପାଳନ କରାଯାଉଛି, କିନ୍ତୁ ଏହି ବର୍ଷ 5 ତାରିଖ ବଦଳରେ 6 ତାରିଖରେ ପାଳନ କରାଯାଉଛି। ଆପଣମାନେ ଦେଖିପାରୁଛନ୍ତି, ପିଆର ମେରି ପର୍ବ ଉପଲକ୍ଷେ ସାଜସଜା ଉତ୍ସାହ ସହକାରେ ଚାଲିଛି ଏବଂ ଗୀତ ମଧ୍ୟ ରଞ୍ଜନ ଆଜ୍ଞାଙ୍କ ତତ୍ତ୍ୱାବଧାନରେ ରିହର୍ସାଲ ଚାଲିଛି। ତେଣୁ ଏହି ଗୀତ ଦଳକୁ ଏବଂ ସାଜସଜା କରୁଥିବା ପ୍ରତ୍ୟେକ ଯୁବତୀ ଯୁବତୀମାନଙ୍କୁ, ଯୁବକ ଯୁବତୀମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଶେଷରେ ଭୋଜିର ମଧ୍ୟ ଆୟୋଜନ ରହିଛି। ତେଣୁ ମୋର ଆଶା ଏବଂ ଭରସା, ଆମେ ସମସ୍ତେ ପ୍ରେମ, ସ୍ନେହ, ଶ୍ରଦ୍ଧା, ଅନୁଗ୍ରହ, ଶାନ୍ତି ଭାବନା ହିଁ ଏହି ପର୍ବଟିରେ ଈଶ୍ୱରଙ୍କ ଠାରୁ ରାଇଯୁକା ପାଇଁ ଦୂର ଦୂରାନ୍ତରୁ ଆସିଥିବା ବନ୍ଧୁବାନ୍ଧବ, ପ୍ରିୟଜନ ଏବଂ ରାଇଯୁକାର ପ୍ରତ୍ୟେକ ବ୍ୟକ୍ତିବିଶେଷ ଅଜସ୍ର ଅନୁଗ୍ରହ ଭିକ୍ଷା କରିବେ। ମଙ୍ଗଳମୟ ଈଶ୍ୱର, ଏହା ମୋର କାମନା, ଅନୁଗ୍ରହ, ଅଜସ୍ର ଅନୁଗ୍ରହ ଢାଳି ଦିଅନ୍ତୁ। ଧନ୍ୟବାଦ। ସମ୍ପୂର୍ଣ୍ଣ ଭିଡ଼ିଓଟି ଦେଖିନିଅନ୍ତୁ। ଆଜି ସନ୍ଧ୍ୟାରେ ମଧ୍ୟ ଯଜ୍ଞର ଆୟୋଜନ ରହିଛି। ଗ୍ରାମ୍ୟ ଯାଜକ ଅଞ୍ଜନ ଏବଂ ସମ୍ମାନୀୟ ଆସିଷ୍ଟାଣ୍ଟ ପାରିଶ ପ୍ରିଷ୍ଟ ଏହି ଯଜ୍ଞଟିକୁ ପାଳନ କରିବେ। ତେଣୁ ସମସ୍ତେ ଉତ୍ସାହର ପୂର୍ବକ ଏବଂ ଈଶ୍ୱରଙ୍କ ଠାରେ ଏହି ଗ୍ରାମର ଉନ୍ନତି ଏବଂ ଆତ୍ମାର ସଦ୍ଗତି ନିମନ୍ତେ ଭିକ୍ଷା କରିବେ। ବହୁତ ବହୁତ ଧନ୍ୟବାଦ। ପୁଣି ଥରେ ଦେଖା ହେବ ଅନ୍ୟ ଏକ ଭିଡ଼ିଓରେ। ଆଉ ଯଦି ପ୍ରଥମ ଥର ଭିଜିଟ୍ କରୁଛନ୍ତି ଚ୍ୟାନେଲଟିକୁ, ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ସପୋର୍ଟ କରିବାକୁ, ଆଉ ଭିଡ଼ିଓସ୍କୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହେବ ଏହି ପର୍ବର ଅନ୍ୟ ଏକ ଭିଡ଼ିଓରେ। ଆଉ ସେଇ ପର୍ଯ୍ୟନ୍ତ ଆପଣମାନେ ପର୍ବର ଏହି ପ୍ରିପାରେସନ୍ ଏବଂ ପ୍ରି ମାସ୍, ମାନେ ପୂର୍ବ ଯଜ୍ଞଟିକୁ ପାଳନ କରିନିଅନ୍ତୁ। ପରମେଶ୍ୱର ଅଜସ୍ର ଅନୁଗ୍ରହ ପ୍ରଦାନ କରନ୍ତୁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନେ ୱାଚ୍ କରିନିଅନ୍ତୁ। ଧନ୍ୟବାଦ।
ନାଚି ନାଚି ଯାଉନ।
ଆଜି ଜୀବନ କାଲକେ ନାହିଁ, ତୁମେ ଜାନି ରୁଆ ଯୀଶୁର ନାମକେ ଉଞ୍ଚା କରୁ। ଯୀଶୁର ନାମକେ ଉଞ୍ଚା।